ଏସ୍ପି ଅଫିସ ସାମ୍ନାରେ ପୂର୍ବତନ ଏସ୍ପିଙ୍କ ଅଭିନବ ବିରୋଧ ପ୍ରଦର୍ଶନ। ଜୋତା ପଲିସ କଲେ ଅବସରପ୍ରାପ୍ତ ଭିଜିଲାନ୍ସ ଏସ୍ପି। ଗତକାଲି ଶହୀଦ ଦିବସରେ ବାଲେଶ୍ୱରରେ ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ। ବର୍ତ୍ତମାନ ପୋଲିସ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଥିବା ବେଳେ ଲୋକମାନେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଏହାର ପ୍ରତିବାଦରେ ଏସ୍ପିଙ୍କ ଅଫିସ ସାମ୍ନାରେ ଜୋତା ପଲିସ କରି ବିରୋଧ ପ୍ରଦର୍ଶନ କରିଥିଲେ ପୂର୍ବତନ ଏସ୍ପି ଉଜ୍ଜଳ କୁମାର ବ୍ରହ୍ମା। ଲୋକଙ୍କୁ ସଚେତନ କରାଇବା ସହିତ ପୋଲିସ ବିଭାଗରେ ହେଉଥିବା ଦୁର୍ନୀତିକୁ ରୋକିବା ପାଇଁ ସେ ଦାବି କରିଛନ୍ତି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ପୋଲିସ ପାତର ଅନ୍ତର ନୀତି ଆପଣାଉଛି ବୋଲି ସେ ଅଭିଯୋଗ କରିଛନ୍ତି।
ସଫେଇ ଯେଉଁ ମହାତ୍ମା ଗାନ୍ଧୀଙ୍କର ସଫେଇ ମାନେ ମୁଁ ଖାଲି ମଇଳା ସଫେଇ ନୁହେଁ, ଚରିତ୍ର ସଫେଇ, କର୍ମ ସଫେଇ ପୋଲିସ ଡିପାର୍ଟମେଣ୍ଟର ହେବା ଦରକାର। କି ମୁଁ ଜାଣିଛି, ଇନଭେଷ୍ଟିଗେସନ୍ କରିଛି, ଦୁଇଟା ଚେୟାରରେ ବସିଛି, ଆଗ ଚେୟାରରେ ବସିଛି, ପଛ ଚେୟାରରେ ବସିଛି। ମୁଁ ଜାଣିଛି କେମିତି କ'ଣ କାମ ହୁଏ, କ'ଣ କେମିତି କରାଯାଏ। ଆଉ ମୋ କଥା ଯେତେବେଳେ ମୁଁ ଯଦି ଏମିତି ହଇରାଣ ହେଉଛି, ତାହେଲେ ସାଧାରଣ ଲୋକ ତ ମାନେ ପଚାରୁନଥିବେ ସେମାନେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯେଭଳି ଭାବରେ ପୂର୍ବତନ ଏସ୍ପି ଜୋତା ପଲିସ କଲେ, ଏ ଦୃଶ୍ୟ ତ ଆମକୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗୁଛି। ତ ପ୍ରକୃତରେ କ'ଣ ଘଟଣା ଘଟିଲା ଏବଂ କାହିଁକି ଜୋତା ପଲିସ କଲେ ଜଣେ ପୂର୍ବତନ ଏସ୍ପି, ପୁଣି ରାସ୍ତାରେ ବସିକି?
ନିଶ୍ଚିତ ସ୍ୱାଗତିକା, ଦେଖନ୍ତୁ, ଯୋଉ ପୂର୍ବତନ ଭିଜିଲାନ୍ସ ଏସ୍ପି ଅଛନ୍ତି ଉଜ୍ଜଳ କୁମାର ବର୍ମା, ସିଏ ଯୋଉ ନିଆରା ଢଙ୍ଗରେ ଆନ୍ଦୋଳନ କରୁଛନ୍ତି, ତାଙ୍କର ଯାହା ମୁଖ୍ୟ ଦାବି ରହିଛି, ଯାହା କହିବା କଥା ଅନୁସାରେ ଯେ ତାଙ୍କର ସହଦେବଖୁଣ୍ଟା ଥାନାରେ କିଛି ନିଜସ୍ୱ ଅଭିଯୋଗ ରହିଥିଲା ବା କିଛି ବିଷୟ ରହିଥିଲା, ଯାହାକୁ ନେଇ ସେ ବାରମ୍ବାର ଥାନା ଅଧିକାରୀଙ୍କ ପାଖରୁ ଆରମ୍ଭ କରି ବରିଷ୍ଠ ଅଧିକାରୀ ସମସ୍ତଙ୍କ ସହ ଆଲୋଚନା କରିଛନ୍ତି, ଅଭିଯୋଗ ଜଣାଇଛନ୍ତି। କିନ୍ତୁ ତାଙ୍କର ଯୋଉ ଅଭିଯୋଗ ପ୍ରତି କେହି କୌଣସି ବ୍ୟକ୍ତି ଧ୍ୟାନ ଦେଇନାହାନ୍ତି, ଯାହାକୁ ନେଇ ସେ ଏଭଳି ଏକ ନିଆରା ଢଙ୍ଗରେ ଯୋଉ ଆନ୍ଦୋଳନର ରାସ୍ତା ବାଛିଛନ୍ତି। ଆଉ ଗତକାଲି ଯଦି ବା ସେ ଏସପି ଅଫିସ ସାମ୍ନାରେ ଯେତେବେଳେ ଜୋତା ପୋଲିସ କରିବାକୁ ଆସିଥିଲେ, ସେ ସମୟରେ ଲୋକଲୋଚନକୁ ଆସିଥିଲା, ସମସ୍ତଙ୍କ ସାମ୍ନାକୁ ଏ ଘଟଣା ଆସିଥିଲା। କିନ୍ତୁ ସେ ଗାନ୍ଧୀ ଜୟନ୍ତୀ ପାଖରୁ ଅକ୍ଟୋବର 2ରୁ ଏଭଳି ନିଆରା ଢଙ୍ଗରେ ପ୍ରତିବାଦ ଆରମ୍ଭ କରିଛନ୍ତି। ଯଦି ବା ସେତେବେଳେ ସିଏ ଲୋକଲୋଚନକୁ ଆସିପାରିନଥିଲେ, କାରଣ ସିଏ ଯୋଉ ଆନ୍ଦୋଳନ କରୁଥିଲେ କେବଳ ତାଙ୍କ ଭିତରେ ହିଁ ସୀମିତ ରହିଥିଲା ବା ସେ ପ୍ରତିବାଦ କରୁଥିଲେ। କିନ୍ତୁ ଯୋଉ ଜୋତା ପୋଲିସ ଗତକାଲି ଏସପି ଅଫିସ ସାମ୍ନାରେ ଏଭଳି ଗୋଟେ ଜୋତା ପୋଲିସ କରିବା ଏବଂ ପ୍ରତିବାଦ କରିବାର ଘଟଣା ସାମ୍ନାକୁ ଆସିବା ପରେ ଗୋଟେ ଲୋକଲୋଚନରେ ଆଲୋଡ଼ନ ସୃଷ୍ଟି ହେଇଛି। ଆଉ ସାଧାରଣତଃ ଯେତେବେଳେ ପୋଲିସ ଆଉ ଲୋକଙ୍କ ଭିତରେ ସମ୍ପର୍କ କୁହାଯାଉଛି ରକ୍ଷା ହବ, ଲୋକଙ୍କ ପରେ କେମିତି ପୋଲିସ ସେବାରେ ଆସିପାରିବ ସେ ବିଷୟରେ ଆଲୋଚନା କରାହଉଛି, ସେଇ ସମୟରେ ଜଣେ ପୂର୍ବତନ ଏସପି, ଯିଏ ସାଧାରଣ ମଣିଷଠୁ କହିବାକୁ ଗଲେ ପୋଲିସ ବିଭାଗ ଅଧିକ ଗୁରୁତ୍ୱ ଦେବା କଥା, କିନ୍ତୁ ଜଣେ ପୂର୍ବତନ ଏସପି ଏଭଳି ଭାବରେ ଜଣେ ଥାନାର ଯୋଉ ରହିଛନ୍ତି ଷ୍ଟାଫ ମାନଙ୍କ ଦ୍ଵାରା ଯୋଉଭଳି ଭାବରେ ହଇରାଣ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି, ତାକୁ ନେଇ ନିଶ୍ଚୟ ଗୋଟେ ଚର୍ଚ୍ଚାର ବିଷୟ ସୃଷ୍ଟି ହଉଛି ଯେ ପ୍ରକୃତରେ ପୋଲିସର ଅବହେଳା ରହୁଛି ନା ଯୋଉ ବ୍ୟକ୍ତି ଜଣକ କହୁଛନ୍ତି ଯେ ତାଙ୍କ ପ୍ରତି ଧ୍ୟାନ ଦିଆଯାଉନି, କୋଉଠି ଅବହେଳା ରହୁଛି, କୋଉ ବିଭାଗର ଅବହେଳା ରହୁଛି, ଯାହାଫଳରେ ଏଭଳି ଗୋଟେ
ନିଶ୍ଚିତ ଭାବରେ ଯଦି ଜଣେ ପୂର୍ବତନ ବରିଷ୍ଠ ଅଧିକାରୀ, ପୂର୍ବତନ ଭିଜିଲାନ୍ସ ଏସ୍ପି ଯଦି ସେ ନ୍ୟାୟ ପାଇପାରୁନାହାନ୍ତି, ତାଙ୍କର ଅନେକ ଦାବି ରହିଛି, ଦାବି ପୂରଣ ହୋଇପାରୁନାହିଁ, ସାଧାରଣ ଲୋକମାନେ କିଭଳି ନ୍ୟାୟ ମିଳିବେ ତାହା ଗୋଟେ ବଡ଼ ପ୍ରଶ୍ନବାଚୀ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ତମାମ ସୂଚନା ପାଇଁ।